ଚିକୁ, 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 ଚିକୁ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଓଡ଼ିଶାର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ।
କଣ ଚାଲିଛି?
ପ୍ରିୟ ବନ୍ଧୁଗଣ, 28 ଜାନୁଆରୀ ଶନିବାର ଦିନ ଭାରତବର୍ଷର ସର୍ବଶ୍ରେଷ୍ଠ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଆନ୍ତର୍ଜାତୀୟ ସଂସଦୀୟ ସଂଘର କାର୍ଯ୍ୟକାରୀ ସଦସ୍ୟା ଅପରାଜିତା ଷଡ଼ଙ୍ଗୀ ପୁରୀ ଶ୍ରୀ ତୀର୍ଥ ବଳଦେବଜୀଉଙ୍କର ଦର୍ଶନାର୍ଥେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଶୁଭ ଆଗମନ। ଏହି ଉପଲକ୍ଷେ 28 ତାରିଖ ସକାଳ 9ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ା ବଜାରଠାରେ ଏବଂ ସକାଳ 10ଟା 30 ମିନିଟ୍ ସମୟରେ ତିନିମୁହାଣୀ ବଜାରଠାରେ କେନ୍ଦ୍ରାପଡ଼ାର ସାଧାରଣ ଜନତାଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ତିନିମୁହାଣୀ ବଜାରଠାରୁ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ
ସାମ୍ନା ଖାଲି କର, ସାମ୍ନା ଖାଲି କର।
ସହିତ ଏକ ବିଶାଳ ପଦଯାତ୍ରାରେ
ନାରୀ ସୁରକ୍ଷା କଥା କହୁଛି, ମୁଁ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2016ର ରିପୋର୍ଟ ବିଷୟରେ କହିବି। ଓଡ଼ିଶା ରାଜ୍ୟ ହେଉଛି ଆମର ଦେଶର ଥର୍ଡ ୱର୍ଷ୍ଟ, ତଳରୁ ତୃତୀୟ in terms of women safety. ଏଠି ରେପ୍ ଆଉ ଡୋମେଷ୍ଟିକ୍ ଅବ୍ୟୁଜ୍ ବହୁତ ବେଶୀ ଅଛି ଆଉ ଯେତେ ରେପ୍ କେସେସ୍ ହେଉଛି, ମ୍ୟାକ୍ସିମମ୍ ରେପ୍ କେସେସ୍, ଅଧିକାଂଶ ରେପ୍ କେସେସ୍ ମାଇନର ମାନଙ୍କର ହୁଏ। ଏଇଟା ବହୁତ ଦୁଃଖର କଥା। ତ ମୁଁ ଭାବୁଛି ଯେତେବେଳେ ଆମେ ନାରୀ ସଶକ୍ତିକରଣ କଥା କହୁଛୁ, ସେତେବେଳେ ତାଙ୍କର ସୁରକ୍ଷା, ତାଙ୍କର ସମ୍ମାନ ଆଉ ତାଙ୍କର ଆର୍ଥିକ ସଶକ୍ତିକରଣ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବା କଥା, ଯୋଉଟା କରାଯାଇ ନାହିଁ।